କଟକ ବାଦାମବାଡ଼ିସ୍ଥିତ ବିବେକାନନ୍ଦ ଲେନ୍ଠାରେ ଅଡିଓ ଓ ଭିଡିଓ ଷ୍ଟୁଡିଓ ଉଦ୍ଘାଟନ ହୋଇଯାଇଛି। ଏହି ଷ୍ଟୁଡିଓ ସମ୍ପୂର୍ଣ୍ଣ ନୂତନ ଷ୍ଟାଇଲ, ସୁନ୍ଦର, ଆକର୍ଷଣୀୟ ଏବଂ କ୍ଲିୟର ସାଉଣ୍ଡର ମେସିନ୍, ଯାହା କଳାକାରମାନଙ୍କୁ ଭଲ ସର୍ଭିସ ଦେବାରେ ସକ୍ଷମ ହେବ। ଏହି ଉଦ୍ଘାଟନୀର ଶୁଭ ମୁହୂର୍ତ୍ତରେ ସମାଜ ଖବରକାଗଜର ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ, ଜ୍ଞାନ ହୋତା, ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ଯତ୍ନ ଦାସ, ଘନଶ୍ୟାମ ସେନାପତି, ସାନୁ ମଲ୍ଲିକ, ଭିଜୁଆଲ ଡାଇରେକ୍ଟର ଲୁବୁନ ଟୁବୁନ, ଦିଲ୍ଲୀପ ମହାନ୍ତି, ଗୁରୁ ରଣଜିତ ମହାପାତ୍ର, ରେକର୍ଡିଷ୍ଟ ପିଣ୍ଟୁ ମିଶ୍ର, ଗୋବିନ୍ଦ ମହାନ୍ତି, ଏଡିଟର ବିଜୟ ଜେନା, ସୁଶାନ୍ତ କୁମାର ସେନାପତି, ଗୀତିକାର ମାନସ ସାହୁଙ୍କ ସହିତ ବହୁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଉପସ୍ଥିତ ହୋଇ ଷ୍ଟୁଡିଓର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଷ୍ଟୁଡିଓର ମାଲିକ ଇତିଶ୍ରୀ ସେନାପତି ଏହି ଷ୍ଟୁଡିଓ ନିଶ୍ଚୟ କଳାକାରମାନଙ୍କୁ ସମସ୍ତ ପ୍ରକାର କ୍ରିଏଟିଭିଟିରେ ସେବା ଯୋଗାଇବ ଆଉ ନୂତନ କଳାକାର ସୃଷ୍ଟି କରିବାରେ ସହଯୋଗ କରିବ ବୋଲି କହିଥିଲେ ଏବଂ ଆସିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ଆକାଶ କୁମାର।
ତରଫରୁ ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଶୁଭକାମନା ଜଣାଉଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆନ୍ତରିକତା ସବୁ ରହିଲେ ହୁଏତ ଆମର ଏ ବିଜନେସ୍, ଯେଉଁ ଷ୍ଟୁଡ଼ିଓ, ଶ୍ୟାମ ଭିଜନ ଷ୍ଟୁଡ଼ିଓ ଆହୁରି ଆଗକୁ ଭଲରେ ଯିବ, ଭଲ ସବୁ ଭଲରେ ଭଲରେ ହେବ। ଶ୍ୟାମ ଭିଜନଟା, ହଁ, ଟେକ୍ନିକାଲ ଉପରେ ମୋର ଏତେ ଆଇଡ଼ିଆ ନାହିଁ। ଆମର ଉନ୍ନତମାନର କାମ କରାହେଇଛି ଆଉ ଆଶା ରଖୁଛି ଆଗକୁ ଆହୁରି ସକ୍ସେସ୍ ଆମକୁ ମିଳିବ ଆଉ ଜଗନ୍ନାଥଙ୍କ କୃପାରୁ ଆଉ ବହୁତ ସକ୍ସେସ୍ ହଉ, ଏଇଆ କାମନା କରୁଛି।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ମୁଁ ଜଣେ ସମାଜସେବୀ, ସାହିତ୍ୟିକ ଏବଂ ଟେଲିଭିଜନ ସହିତ ପାଖାପାଖି 40 ବର୍ଷ ଧରି ମୋର ସମ୍ପୃକ୍ତି ରହିଛି। ବିଭିନ୍ନ ଧାରାବାହିକରେ କାମ କରିଛି, ଦୂରଦର୍ଶନ ସମ୍ବାଦ ପାଠକ ହିସାବରେ କାମ କରିଛି ଏବଂ ଆହୁରି ଅନ୍ୟାନ୍ୟ ମୁଁ ନିଜେ ବି କିଛି ପ୍ରଡ୍ୟୁସ୍ କରିଛି, ଡିରେକ୍ସନ୍ ଦେଇଛି, ଏମିତି କାମ କରିଛି। ଆଜି ମୋତେ ଏଠୁ ଡକା ହେଇଥିଲା ଇତିଶ୍ରୀ ମ୍ୟାଡ଼ାମ୍ ତାଙ୍କର ଯେଉଁ ଶ୍ୟାମ ଭିଜନ ପକ୍ଷରୁ ଯେଉଁ ଷ୍ଟୁଡ଼ିଓ ତିଆରି ହେଇଛି ବାଦାମବାଡ଼ିରେ, ତାକୁ ଉଦ୍ଘାଟନକୁ ଆସିଲି। ମୋତେ ବହୁତ ଖୁସି ଲାଗିଲା। ଅତି ସୁନ୍ଦର ହେଇଛି ଷ୍ଟୁଡ଼ିଓ, ଯେଉଁଠି ଅଡ଼ିଓ ଭିଜୁଆଲ୍ ସବୁ କଥା ରେକର୍ଡ଼ିଂ ହେଇପାରିବ, ସୁଟିଂ ହେଇପାରିବ। ଯେଉଁମାନେ ଭିଜୁଆଲି କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି କ୍ରୋମା ଦେଇକିରି ସ୍କ୍ରିନ୍ରେ କରାହେଇଛି, ବନ୍ଦୋବସ୍ତ ହେଇଛି। ଅଡ଼ିଓ ରେକର୍ଡ଼ିଂ କରିବା ପାଇଁ ତାର ଅଲଗା ଚେମ୍ବର ହେଇଛି ଏବଂ ଅଡ଼ିଓ ଭିଜୁଆଲ୍ ଏଡ଼ିଟିଂ ବି ମଧ୍ୟ ହେଇପାରୁଛି। ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଅଛି। ଆଉ ଶ୍ୟାମ ଭିଜନ ସହିତ ବାବା ପ୍ରଡକ୍ସନ୍ ଯେଉଁ ଗୋପୀ ବାବୁଙ୍କର, ସିଏ ବି ତା ସହିତ ସାମିଲ ହେଇକିରି ଅଛନ୍ତି। ଗୋପୀ ବାବୁ ତ ଶହ ଶହ ଆଗରୁ କରିଛନ୍ତି, ସିରିଏଲ୍ ସବୁ କରିଛନ୍ତି, ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ଏବଂ କଟକର ଗୋଟେ ଜଣାଶୁଣା ଜାଗା ବାଦାମବାଡ଼ି, ଯେଉଁଠି ଯେକୌଣସି ଲୋକ ଯେକୌଣସି ଜାଗାରୁ ଆସି ପହଞ୍ଚି ପାରିବେ। ତେଣୁ ମୁଁ ଭାବୁଛି ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଡକ୍ସନ୍ ସବୁ କରୁଛନ୍ତି, କଣ୍ଟେଣ୍ଟ ସବୁ ତିଆରି କରୁଛନ୍ତି, ସେ ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ, ଯେଉଁଠି କରୁଛନ୍ତି ଛୋଟିଆ ଛୋଟିଆ ଯେଉଁମାନେ ସ୍ମଲ୍ ପ୍ରଡ୍ୟୁସର୍ସ, ତାଙ୍କ ପାଇଁ ବି ଏଇଟା ବହୁତ ଭଲ ଜାଗା ହେବ। ଏଠି ଆସିପାରିବେ ଏବଂ କରିକିରି ସେ ରେକର୍ଡ଼ିଂ କରି, ଏଡ଼ିଟିଂ କରିକି ସେ ନେଇପାରିବେ।